ଆଚ୍ଛା, ମୁଁ ଯଦି କିଛି ମାଗେ ମତେ ଦବ?
କ'ଣ?
ମୁଁ ଯଦି ତମକୁ କିଛି କହିବି ତମେ ମୋ ପାଇଁ କରିବ?
ଆଗ କହିଲେ ସିନା।
ରିଲାକ୍ସ, ଚିନ୍ତା କରନି, ମୁଁ ତମଠୁ ତମ ଧନକୁ ଛଡ଼େଇ ନେବିନି। ଗୋଟେ କଥାକୁ ନେଇ ତମେ ନିଶ୍ଚିନ୍ତ ହେଇ ରୁହ ଯେ ମୁଁ ବାହାଘରଠୁ 1000 ମାଇଲ ଦୂରରେ ଅଛି। ଏ ବାହାଘର ମୋ ପାଇଁ ନୁହେଁ, ମୁଁ ଅଣନିଶ୍ୱାସୀ ହେଇଯିବି।
ଜମା ନୁହେଁ, ତମେ ବାହା ହବା ଦରକାର, ତାହେଲେ ସିନା ଯାଇ ଜାଣିବ ବାହାଘର ମାନେ କ'ଣ।
ହଁ, ଯଦି ମୁଁ କେବେ ବାହା ହୁଏ ତାହେଲେ କେବଳ ବୋହୂ ବେଶ ହେବା ପାଇଁ ବାହା ହେବି। କାହିଁ କହିଲ? ବୋହୂ ବେଶ ହେବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ତାପରେ ପୁଣି ଗିଫ୍ଟ।
ତମେ ଏବେ ବି ପିଲାଙ୍କ ପରି ଅଛ।
ମୁଁ ସତ କହୁଛି ଭାଉଜ, ଯଦି ତମେ ମୋ ପାଇଁ ଗୋଟେ ବର ଠିକ୍ କରିଦେବ ଯିଏ ମୋତେ ବହୁତ ସାରା ଗିଫ୍ଟ ଦେଉଥିବ, ମୁଁ ତାକୁ ବାହା ହେଇଯିବି। ଆଉ ବାହାଘର ପରେ ସବୁ ଗିଫ୍ଟ ନେଇ ବହୁତ ଦୂରକୁ ଚାଲିଯିବି।
କ'ଣ ହେଲା ନୀତା ଦିଦି?
ଓ ମାଇ ଗଡ୍, ଡକ୍ଟରଙ୍କୁ ପୁଣି ଡାକିବାକୁ ପଡ଼ିବ।
ନୀତା ଦିଦି, ନାଇଁ, ଆଉ ପଦେ କଥା ନେଇକି ଆଉ ହସନି। ଯଦି କଥା କହିଥିବ କି ହସିଥିବ ତାହେଲେ ଶୁଣିବ ମୋଠୁ। ଚୁପ୍।
ଭାଉଜ, ମୁଁ କେବଳ ଗୋଟେ କଥା କହିବି, ମୋ ପାଖରେ ଆଉ ସମୟ ନାହିଁ। ତମେ ଥରେ ମୋ ସଲୋନୀକୁ ମୋ ପାଖକୁ ନେଇ ଆସ।
ହଁ, କାଲି ସକାଳେ ମୁଁ ତାକୁ ଯେମିତି ହେଲେ ନେଇକି ଆସିବି।
ନାଇଁ ନାଇଁ ଭାଉଜ, ନାଇଁ, ମୋର ଆଉ ଏ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ। ମୁଁ ତାକୁ ଦେଖିବାକୁ ଚାହୁଁଛି। ତାକୁ ତମେ ଏବେ ନେଇ ଆସ।
ଏବେ?
ରଥ ହାଉସ୍ ତ ଏଠୁ ବେଶୀ ଦୂର ନୁହେଁ ନା? ମୋ ଝିଅ ସେଇଠି ଅଛି ତ?
ହଁ, ସେ ସେଇଠି ଅଛି, ସେଇଠି ଅଛି ସେ।
ତାହେଲେ ଯାଅ ନା, ଯାଅ, ମୋ ଝିଅକୁ ନେଇକି ଆସ। ମୋ ପାଖରେ ଆଉ ସମୟ ନାହିଁ ଭାଉଜ, ଯାଅ।
ମୁଁ ତାକୁ ନେଇ ଆସିବି, ଏବେ ନେଇ ଆସିବି ତାକୁ, ଏବେ ଆଣିଦେବି।
ଭାଉଜ, ଟିକେ ଶୀଘ୍ର ଶୀଘ୍ର ନେଇକି ଆସିବ। ତମେ ଶୀଘ୍ର ଆସିଲେ ମୋ ବାବଦରେ ଆଉ ମୋ ଝିଅ ବାବଦରେ ଯାହା ବି ଜାଣିବାକୁ ଚାହୁଁଛ ମୁଁ ସବୁ କହିବି। ଶୀଘ୍ର ନେଇକି ଆସ।
ତ ଅସୁବିଧାଟା କୋଉଠି? ତୁ ସବୁବେଳେ ମୋତେ ଏମିତି କ'ଣ ଚାହୁଁଛୁ? ହଁ।
ପାୟଲ କ'ଣ ତୋ ଗର୍ଲଫ୍ରେଣ୍ଡ?
ଆରେ ବାପରେ, ଇଏ ତ ଗୋଟେ ବିପଜ୍ଜନକ ଛୁଆ। ଆଚ୍ଛା ସଲୋନୀ, ଗାର୍ଲଫ୍ରେଣ୍ଡ ମାନେ କ'ଣ?
ଯାହା ପାଇଁ ଦିନକୁ 10 ଥର ମୁଣ୍ଡ କୁଣ୍ଡାନ୍ତି, ଦେହରେ ସେଣ୍ଟ ପକାନ୍ତି, ବେଳେବେଳେ ପ୍ୟାଣ୍ଟର ଚେନ୍ ଦେବାକୁ ବି ଭୁଲି ଯାଆନ୍ତି।
ସନି, କୁଆଡ଼େ ବାହାରିଛ କି?
ମଉସା।
ପାଖକୁ।
ପାୟଲ?
ପାୟଲ ପାଖକୁ, ଏଇ ଗାଁର ଯୋଉ ଛୋଟିଆ ଝିଅ ଚୁଟକି, ପିଲାମାନଙ୍କ ପାଖକୁ ଖେଳିବାକୁ ଆସେ ତ, ତା ପାଖକୁ।
ଆମ ଗାଁରେ ପାୟଲ ବୋଲି କୋଉ ଝିଅ ଅଛି? କାଇଁ ମୁଁ ତ ଜାଣିନି।
ନାଇଁ ମଉସା।
ସିଏ ବି ଜାଣିନି, ପୁଡ଼ି ମାରୁଛି।
ମଉସା, ଆପଣ ବାହାରେ ଥାଆନ୍ତୁ, ମୁଁ ଯାଉଛି। ମଉସା, ଆପଣ ବାହାରେ ଥାଆନ୍ତୁ, ମୁଁ ଯାଉଛି, ଆପଣ ଯାଆନ୍ତୁ। ଶୁଣୁ, ପାୟଲ ମୋ ଗାର୍ଲଫ୍ରେଣ୍ଡ, ହେଲେ ଏ କଥାଟା ଏପର୍ଯ୍ୟନ୍ତ ସିକ୍ରେଟ୍ ଅଛି। ଦୟାକରି ତାକୁ ସିକ୍ରେଟ୍ ରଖ ପ୍ଲିଜ୍, କାହିଁକିନା ଋଷିରାଜ ରଥ ଯଦି ଜାଣିଦେବ ନା, ତାହେଲେ ମୋ ପ୍ରାଣ ନେଇଯିବ।
କାହିଁକି ଋଷିରାଜ ରଥ ତୋ ପ୍ରାଣ ନେଇଯିବ?
ଆରେ ପାୟଲ ତାଙ୍କ ଗେଲା ଭଉଣୀ ନା।
ସେ କାହାକୁ ସବୁଠୁ ଅଧିକା ଭଲ ପାଆନ୍ତି?
ମୋ ଦିଦିକୁ। ଆରେ ସେ ତାଙ୍କ ସ୍ତ୍ରୀ ନା, ଏଇଟା କ'ଣ ପଚାରିବା କଥା? ସେ ଦିଦିକୁ କାହିଁ ବେଶୀ ଭଲ ପାଆନ୍ତି ଜାଣିଛୁ? ଆରେ ବାପା ଆଉ ମାମା ଯଦି ଜଣ ଆଉ ଜଣକୁ ଭଲ ନ ପାଇବେ, ତାହେଲେ ଆମେମାନେ କେମିତି ଜନ୍ମ ହେବା? ବୁଝିପାରୁଛୁ ମୁଁ କ'ଣ କହୁଛି?
ମିଲି ମୋ ମା ନୁହଁ, ତାହେଲେ ମୋ ବାପା କ'ଣ ପାଇଁ ତାକୁ ସବୁଠୁ ବେଶୀ ଭଲ ପାଆନ୍ତି?
ରୁହ ରୁହ ରୁହ, ଚିଲିକା ଯିବା, ଯିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା।
ଚିଲିକା ଯିବି, 2000 ଟଙ୍କା ନେବି।
2000 ଟଙ୍କା ତ ମୋ ପାଖରେ ନାହିଁ। ଗୋଟେ କାମ କର, ତମେ ଏବେ ଏଇ ମୁଦିଟା ରଖ, ମୁଁ ଆସିଲା ପରେ ତମକୁ ଏ ମୁଦି ନେଇକି ଟଙ୍କା ଦେଇଦେବି ନିଶ୍ଚୟ।
ନାଇଁ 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 ନାଇଁ, ଆକୁ ନେଇ ମୁଁ ଝାମେଲାରେ ପଶିବିନି, ଟଙ୍କା ଦିଅ।
ଝାମେଲା କ'ଣ? ମୁଁ ତ କହୁଛି ନା, ମୁଦି ନେଇକି ଟଙ୍କା ଦେଇଦେବି, ନିଶ୍ଚୟ ଦେଇଦେବି।
ନାଇଁ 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 ନାଇଁ।
ଆରେ ରୁହ।
ଟିକେ ଶୀଘ୍ର ଶୀଘ୍ର ନେଇକି ଆସିବ। ତମେ ଶୀଘ୍ର ଆସିଲେ ମୋ ବାବଦରେ ଆଉ ମୋ ଝିଅ ବାବଦରେ ଯାହା ବି ଜାଣିବାକୁ ଚାହୁଁଛ, ମୁଁ ସବୁ କହିବି।
ସନ୍ଧ୍ୟାବେଳେ କୁଆଡ଼େ ଯାଉଛୁ?
ଗୋଟେ ସାଙ୍ଗ ପାଖକୁ ଯାଉଛି।
କୋଉ ସାଙ୍ଗ? ତାକୁ କହୁନୁ ଏଠିକି ଆସିବ, ତୋର ଯିବା କ'ଣ ଦରକାର?
ଏ ଘରର ପରିସ୍ଥିତି ଏବେ ଯାହା, ସେଥିରେ ମୁଁ କୋଉ ସାଙ୍ଗକୁ ଏଠିକି ଡାକିବି?
ଆରେ ତୋର ଗୋଟେ ଅଲଗା ରୁମ୍ ଅଛି, ତୁ ସେଇଠି ବସିକି କଥା ହେଇପାରିବୁ। ତ ଘର ଲୋକଙ୍କ ସାମ୍ନାରେ କଥା ହେବା କିଛି ଦରକାର ନାହିଁ।
ମାମା, ତମ କଥାରେ ମୁଁ ତମ ପଟେ ରହିଲି, ତମେ ବି ମୋ ବିଷୟରେ କିଛି ଭାବିବା ଦରକାର ନା ନାହିଁ? ଯଦି ତମେ ମୋତେ ମନା କରିବ, ତାହେଲେ ମୁଁ କାହା ପଟେ ବି ନାହିଁ।
ଠିକ୍ ଅଛି, ତୁ ଯା, ଶୀଘ୍ର ପଳେଇ ଆସିବୁ।
ବୁଝିଲୁ ଟୁନି, ଆଜିକାଲିର ପିଲାମାନେ ବହୁତ ସ୍ମାର୍ଟ ଆଉ ଚାଲାକ। ନିଜ ବାପା ମାଆକୁ କେମିତି ବୋକା ବନାଯିବ ସେଥିରେ ସେମାନେ ପାରଙ୍ଗମ। ଯେଉଁ ବାପା ମା ମାନେ ନିଜକୁ ଚାଲାକ ବୋଲି ମନେ କରନ୍ତି ଆଉ ସ୍ମାର୍ଟ ବୋଲି ଭାବନ୍ତି, ସେମାନଙ୍କ ଛୁଆ ଏମିତି ହେବା ଦରକାର। ସନ୍ଧ୍ୟାବେଳେ ବାହାରକୁ ଗଲା, କହିଲା ସାଙ୍ଗକୁ ଦେଖା କରିବାକୁ ଯାଉଛି। ଦେଖିବୁ ଖୁବ୍ ଶୀଘ୍ର ମୋ କଥାଟା ସତ ହେଇଯିବ, ଝିଅ ବହୁତ ନାଁ କରିକିରି ଫେରିବ। ଭଲ ହେଲା ଆମେ ଅଲଗା ହେଇଯାଇଛୁ, ନହେଲେ ଆମେ ବି କାହାକୁ ମୁହଁ ଦେଖେଇ ପାରିନଥାନ୍ତୁ।
ଟୁନି, ତାଙ୍କୁ ବି କହିଦେ, ସେ ଏବେ ବି ବାହାରେ ମୁହଁ ଦେଖେଇ ପାରିବେନି।
ଝିଅ ତ ଝିଅ, ଯାହାର ବୋହୂ ରାତି ରାତି ଯଦି ବାହାରେ ରହେ ତାର କେତେ ସୁନାମ ଅଛି ସେଇଟା ତାଙ୍କୁ ବୁଝେଇ ଦେ।
ଗୋପା, ତୁ ଚୁପ୍ କର। କ'ଣ ସବୁ ତୁ କହିଯାଉଛୁ?
କ'ଣଟା ଭୁଲ କହିଲି? ମିଲି ସକାଳୁ ଘରୁ ଗଲେଣି, ସେ କେତେବେଳେ କୁଆଡ଼େ ଯାଉଛନ୍ତି, କେତେବେଳେ ଫେରୁଛନ୍ତି ସେ ବିଷୟରେ ଘର ଲୋକ କିଏ ଜାଣିଛନ୍ତି? ମୋ ଝିଅକୁ ଆଙ୍ଗୁଠି ଉଠେଇବା ଆଗରୁ ସେ ତାଙ୍କ ବୋହୂକୁ ଆଗେ ସମ୍ଭାଳନ୍ତୁ।
ମିଲି ତା ରୁମ୍ରେ ଶୋଇଛି।
ଆଚ୍ଛା, ୟା ପୂର୍ବରୁ ମିଲିଙ୍କୁ ଏତେବେଳେ ଶୋଇବାର କିଏ ଦେଖିଛ? ମୋ ଝିଅ ନୁହେଁ, ତମ ବୋହୂ ସମସ୍ତଙ୍କୁ ବୋକା ବନାଉଛନ୍ତି।
ବାଥରୁମରେ, ମିଲି ବାଥରୁମରେ ଅଛି।
ତତେ ଟିକେ ଲାଜ ମାଡୁନି? ଠାକୁର ଘରେ କିଏ ପଚାରିବା ଆଗରୁ ତୁ କହୁଛୁ ମୁଁ କଦଳୀ ଖାଇନି? ମାଇପ ବଲା କୋଉଠିକାର। ଯା ତଳେ ଯାଇକି ଶୁଣିବୁ ତୋ ସ୍ତ୍ରୀ ନାଁରେ କ'ଣ କ'ଣ କଥା ହଉଛନ୍ତି, ସେ ଲୁଚି ଲୁଚି କୁଆଡ଼େ ଯାଉଛି। ଏସବୁ ଶୁଣିବା ପାଇଁ ତତେ ଭାରି ଭଲ ଲାଗୁଛି ନାଇଁ?
ଜେଜେମା, ମୁଁ ମିଲି ସହିତ କଥା ହେବି ଏ ବିଷୟରେ।
ତୋ ଦ୍ୱାରା କିଛି ବି ହେଇପାରିବନି, ତା ପାଇଁ ମତେ ହିଁ କିଛି କରିବାକୁ ପଡ଼ିବ।
ହ୍ୟାଲୋ ଜେଜେମା।
ଜେଜେମା? ତୋ ଜେଜେମା ମରିକି ମଶାଣିକୁ ଗଲାଣି। ତୁ କୋଉଠି ଅଛୁ? ତୁ ଘରର ଗଣ୍ଡଗୋଳ ତୁଟେଇବୁ କ'ଣ, ନିଜେ ହିଁ ଗଣ୍ଡଗୋଳର କାରଣ ହେଇଛୁ।
ମୋ ଝିଅକୁ ନେଇକି ଆସ। ମୋ ପାଖରେ ଆଉ ସମୟ ନାହିଁ ଭାଉଜ, ଯାଅ।
ଆଉ ଶୁଣ, ତୁ ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚିବୁ, ହେଲା?
ନା ଜେଜେମା, ହେଇପାରିବନି, ମୋର ଟିକେ ଡେରି ହବ ଆସିଲା ବେଳକୁ।
ତୁ ସେଠି କ'ଣ କରୁଛୁ କି ତୋର ଡେରି ହବ?
ମୁଁ ଖୁଡ଼ିଙ୍କ ପାଇଁ ମୁଁ ଗିଫ୍ଟ ନେବା ପାଇଁ ଆସିଛି ମାର୍କେଟକୁ। ତାଙ୍କୁ ଏବେ ଟିକେ ତେଲ ମାରିବାକୁ ପଡ଼ିବ ନା, ସେଥିପାଇଁ ତାଙ୍କ ପାଇଁ ଗିଫ୍ଟ ଖୋଜୁଛି ବା, ଏ ଯେ ମିଳିନି ସେ ଜିନିଷଟା। ଜେଜେମା, ଏଠି ବହୁତ ଶବ୍ଦ ହେଉଛି, ମୁଁ ପରେ ରଖୁଛି, କଥା ହେବି, ଶୁଭୁନି କିଛି।
ହଉ ହଉ, ଠିକ ଅଛି, ତୁ ଶୀଘ୍ର ଘରକୁ ଫେରି ଆସିବୁ। ହଁ, ସତରେ ମିଲିକୁ ମାନିବାକୁ ପଡ଼ିବ, ତା ପାଇଁ ମତେ ଗର୍ବ ଲାଗେ। ଏଇଭଳିଆ କଥା କେବଳ ମିଲି ହିଁ ଭାବିପାରିବ।
ଭଲ ଆଉ ତମ ମାନିବାକୁ ପଡ଼ିବ ଜେଜେମା। ମୁଁ ଦେଖୁଛି ତମର ଦି ପଟେ ଧାର। ଆରେ ଏବେ ଫୋନ୍ କଲା ପୂର୍ବରୁ ତମେ ତାକୁ ଖରାପ ବୋଲି କହୁଥିଲ, ଫୋନ୍ କରିସାରିଲା ପରେ ଭଲ, ସାଙ୍ଗେ ସାଙ୍ଗେ ପଲଟି ମାରି ଯାଉଛ।
ଚୁପ୍! ମୁଁ ତତେ କେତେବେଳେ କହିଲି ମିଲି ଖରାପ ବୋଲି? ତଳେ ସେମାନେ କହୁଛନ୍ତି।
ଏ ବେଳକୁ ଯଦି ପାଖରେ ଶନି ଥାନ୍ତା ତାହେଲେ କିଛି ନା କିଛି ଗୋଟେ ନିଶ୍ଚୟ କରନ୍ତା। ଶନି ଏବେ ବି ତ କରିପାରିବ।
ମୁଁ ଯାଉଛି, ପୁଣି ଆସିବି, କେବଳ ତୋରି ପାଇଁ ହିଁ ଆସିବି। ହେଲେ ତୁ କୁଆଡ଼େ ଯିବୁନୁ? ତୁ ଯଦି ପଳେଇଲୁ ମୁଁ କାନ୍ଦିବି, କାହିଁକିନା ମୁଁ ତୋ ଭଳିଆ ନୁହେଁ ନା।
ହ୍ୟାଲୋ।
ବାପା ପ୍ରଣାମ।
ଐଶୀ ଲକ୍ଷଣୀ ହେଇଥା ମା।
ବାପା, ଶନିକୁ ଟିକେ ଫୋନ୍ ଦେଲ।
ଆରେ ମା, ଶନି ତ ଏବେ କୁଆଡ଼େ ଗଲା, କାହା ସହିତ ଦେଖା କରିବ ବୋଲି କହୁଥିଲା।
ଆଚ୍ଛା, ସଲୋନୀ?
ଏ ସଲୋନୀ ତ ଏଇଠି ମୋ ପାଖରେ ଅଛି।
ସୁବୋଧ ବାବୁ, ଏତେ ଶୀଘ୍ର ମୁଁ ମରିବିନି। ମୋତେ ମୋ ଝିଅ ସଲୋନୀ ଆସିବା ପର୍ଯ୍ୟନ୍ତ ବଞ୍ଚି ରହିବାକୁ ପଡ଼ିବ। Please doctor, please.
Hello, କିଏ?
ମୁଁ ସୁବୋଧ କହୁଛି ମ୍ୟାଡ଼ାମ୍। ନୀତା ମ୍ୟାଡ଼ାମଙ୍କ ପାଖରେ ଆଉ ବହୁତ ସମୟ ନାହିଁ। ଆପଣ ସଲୋନୀକି ନେଇକି ଆସୁଛନ୍ତି ତ?
ହଁ, ମୁଁ ଯାଉଛି। ଏଥିପାଇଁ କେବଳ ମୁଁ ଦାୟୀ। ମୁଁ ସଲୋନୀକୁ କାହିଁକି ଛାଡ଼ିକି ଆସିଲି କେଜାଣି? ନେଇ ଆସିଥିଲେ ମା ଝିଅ ଦେଖା ତ ହେଇପାରିଥାନ୍ତେ। ମିଲି, ତୁ ହଉଛୁ ସବୁଥିରେ ଫେଲ୍, ଫେଲ୍ ତୁ।
ସନି!
ହ୍ୟାଲୋ, କ'ଣ ହେଲା? ସନି ଆଉ ସଲୋନୀ ଆସୁଛନ୍ତି? ନୀତା ଦିଦି, ତମ ଝିଅ ତମ ପାଖକୁ ଆସିଛି।
ତମେ ତ ପୁରା ଭଲ ଅଛ ନୀତା, ମୋ କଥା ଶୁଣିପାରୁଛ ନା? ତମେ କ'ଣ କାହାକୁ ଅପେକ୍ଷା କରିଛ?
ମୋ ଝିଅ ସଲୋନୀକୁ।
ଦିଦି।
ସଲୋନୀ, ଚାଲ ଯିବା, ତମକୁ ଜଣେ ଅପେକ୍ଷା କରୁଛନ୍ତି।
କିଏ?
ତମେ ଗଲେ ଦେଖିବନି? ଆସ ଆସ।
ମୋ ଝିଅ ସଲୋନୀ ଆସୁଛି, ମୋତେ ଦେଖିବା ପାଇଁ ଆସୁଛି ମୋ ଝିଅ।
ଦେଖ, ମୁଁ କାହାକୁ ସାଙ୍ଗ ନେଇ ଆସିଛି।